ଦୋ ଆଜି ମୁଁ ଜଲ୍ଦି ଉଠିଛି, ବଟ୍ ଚିନୁ ଏତେବେଳେ ଯାଏଁ ଷ୍ଟିଲ୍ ଶୋଇଛି। ଭାଲେଣ୍ଟାଇନ୍ସ ଡେଟା ଯେହେତୁ ଆଜି, ଭାବିଲି ଚିନୁ ପାଇଁ ଟିକେ ଚାଟେ କରିଦେ। ପୁଣି ଦେଖିଲି ଚାଟେ ଖାଲି କ'ଣ କରିବି, ସେଥିପାଇଁ ଗୋଟେ ଟୋଷ୍ଟ ଲଗେଇଦେଲି। This is chilli cheese toast special for my Valentine. Let her wake up and come down. ଆଉ ମୁଁ କ'ଣ ଅନେଇକି ବସିଥାନ୍ତି? ସେଥିପାଇଁ ନିଜ ପାଇଁ ଗୋଟେ ଏଗ୍ ମେୟୋ ସ୍ୟାଣ୍ଡୱିଚଟେ ବନେଇଲି। ରେସିପି ଦରକାର ଯଦି କହିବେ। And here comes my Valentine. Happy Valentine's Day. କେମିତି ଲାଗୁଛି? ଖାଅ, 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 ବିଷ ମିଶେଇଛି। ତାପରେ ଟିକେ ସମୟ ମାମା ସାଙ୍ଗେ କଥା ହେଲି। ତାପରେ ମୋ ଭାଲେଣ୍ଟାଇନ୍କୁ ରେଡ଼ି କରେଇକି ନେଇକି ଗଲି ଲଙ୍ଗ ଡ୍ରାଇଭ୍ ପାଇଁ। ଯେହେତୁ ବିଷ କାମ କଲାନି, ଭାବିଲି ଲଙ୍ଗ ଡ୍ରାଇଭ୍ରେ ନେଇକି ଯାଇକି ଉଡ଼େଇଦେବି। ତାପରେ ମନେ ପଡ଼ିଲା, ଯଦି ଚିନୁ କିଛି ହେଲା, ବାବା ମୋତେ ତାଙ୍କ ପ୍ରପର୍ଟିରୁ ବେଦଖଲ କରିଦେବେ, ସେଥିପାଇଁ ତାକୁ କିଛି କଲିନି। ତାପରେ ମନେ ପଡ଼ିଲା, ତାକୁ ବରଫରେ ଠିଆ କଲେ ନ୍ୟାଚୁରାଲ ଡେଥ୍ ଲାଗିବ, ସେଥିପାଇଁ ତାକୁ ବରଫରେ ଠିଆ କରି ତା ଫଟୋ ଉଠେଇଲି। ତାପରେ କିଛି ବାଟ ଚଲେଇଲା ପରେ ଡେଡ୍ ଏଣ୍ଡରେ ପହଞ୍ଚିଲି। ତାପରେ ସୋଦା ଶୁଣିଲି, ବୁଲେଇକି ରିଟର୍ନ ଆସିଲି। ଏନ୍ ରୁଟ୍ ଚିନୁ ପାଇଁ ଟିକେ କିଛି ଖାନା କିଣେଇଦେଲି। ମୋତେ ଲାଗୁଛି ଚିନୁକୁ ମୋ ଉପରେ ଡାଉଟ୍ ହେଲାଣି। ହଉ, ଯଦି ବଞ୍ଚିଲି ଦେଖା ହବା ନେକ୍ସଟ ଭାଲେଣ୍ଟାଇନ୍ସ ଡେରେ। ବାଏ।